ଆରେ ତୋର ଖାଇବାର ଇଚ୍ଛା ନଥିଲା ତୁ ନ ଖାଇପାରୁ, ତା ମାନେ ନୁହେଁ ଯେ ତା ବଦଳରେ ତୁ ଏମାନଙ୍କୁ ଏମିତି କଥା କହିବୁ ଯେଉଁଥିପାଇଁ ଏମାନଙ୍କ ମୁହଁ ସମସ୍ତଙ୍କ ଆଗରେ ତଳକୁ ହେଇଯିବ। ଆଗରୁ କ'ଣ ହେଇଥିଲା ସେସବୁର ଚର୍ଚ୍ଚା କରିବାର ସମୟ ଇଏ ନୁହଁ। ଏବେ ତୁ ଯାହା ବି କହିଲୁ ସେଇଟା ଗୋଟେ ମସ୍ତ ବଡ଼ ଭୁଲ। ଆରେ ପିଲାଟାର ଆଜି ନିର୍ବନ୍ଧ, ଏମିତି ଗୋଟେ ଦିନରେ ତତେ ଏସବୁ କଥା କହିବା ପାଇଁ ତତେ ଟିକେ ଖରାପ ଲାଗିଲାନି? ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ଏବେ ତୁ ଯେଉଁ ଭୁଲଟା କରିଛୁ ସେଥିପାଇଁ ତୁ ତାକୁ କ୍ଷମା ମାଗ। ଉତ୍ତର ଦେ ମୋହିନୀ, ସେମାନେ ତୋର କ'ଣ ଅସୁବିଧା କରୁଛନ୍ତି? ତୁ କାହିଁକି ସେମାନଙ୍କ ସହିତ ଏଇଭଳିଆ କଥାବାର୍ତ୍ତା କରୁଛୁ?
କାହିଁକି ନା ତମେ ମୋ ଅଧିକାର ତାଙ୍କୁ ଦେଇଦେଇଛ। ଯୋଉ ଜିନିଷରେ କେବଳ ମୋ ଅଧିକାର ଥିଲା, ଆଜି ସେ ଜାଗାରେ ସେ ଘର କରି ବସିଛି। ଏଥିପାଇଁ ଆଉ କେହି ବି ଦାୟୀ ନୁହେଁ ବାପା, କେବଳ ତମେ ଦାୟୀ।
ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତା ଗଭର ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ହଁ ମାନସ, ତମେ ଚଢ଼ିପାରିବ। ହଁ।
ଆରେ ଆରେ, ଇଏ କ'ଣ କରୁଛ ତମେ? ପାଚେରୀ ଡେଇଁ ଆରପଟକୁ ଯିବାକୁ ପ୍ଲାନ୍ କରୁଛ?
କିଏ ମୁଁ? ନାଇଁ ତ, ଆପଣ ଟିକେ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି କଥା କ'ଣ କି, ଇଏ ନା ମୋ ସ୍ତ୍ରୀ, ତାଙ୍କ ଅଫିସରେ ଗୋଟେ ସ୍ପୋର୍ଟସ୍ କମ୍ପିଟିସନ୍ ଅଛି, ସେଥିରେ କମ୍ପାଉଣ୍ଡ ୱାଲ୍ ଚଢ଼ିବାର ଗୋଟେ କମ୍ପିଟିସନ୍ ଅଛି, ଆଉ ସେଥିରେ ମ୍ୟାଡ଼ାମ୍ ପାର୍ଟିସିପେଟ୍ କରିଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ପ୍ରାକ୍ଟିସ୍ କରାଉଥିଲି।
ଆରେ ମୁଁ ତ ଦେଖିଲି ତମେ ଚଢୁଥିଲ।
ଆକ୍ଚୁଆଲି କଥା କ'ଣ କି, ମୁଁ ତାଙ୍କୁ ଚଢ଼ିକି ଦେଖାଉଥିଲି। ହଁ, ଦେଖେଇଲା ପରେ ସିନା ସେ ଚଢ଼ିବେ। କ'ଣ ଯେ ଆପଣ ବୁଝିପାରୁନାହାନ୍ତି।
ହଁ, ଇଏ ଠିକ କହୁଛନ୍ତି।
ହଉ ହଉ, ଠିକ ଅଛି।
ମାନସ, ତମେ ଏବେ କାହାକୁ କିଛି ବି କୁହନି, କାହିଁକି ନା ଏଠି କେହି କିଛି ବି ବୁଝିବେନି, ନହେଲେ ଆମକୁ ସମସ୍ତେ ଓଲଟା ବୁଝିବେ। ସୋ ଏଠି ଚୁପ୍ ରହିଯାଅ, ବେଟର ହବ। ଆମେ ପ୍ରପର ପ୍ରୁଫ୍ ସହିତ ସମସ୍ତଙ୍କ ସାମ୍ନାକୁ ଆସିବା, ତାହେଲେ ଯାଇ ଘର ଲୋକ ଆମ କଥାକୁ ବିଶ୍ୱାସ କରିବେ।
ହଉ।
ସୁଲେଖା, ତମେ ଗୋଟେ କଥା ବୁଝୁନ, ଏତେ ଶୀଘ୍ର ଏତେ ଟଙ୍କା ଯୋଗାଡ଼ ହେବ କେମିତି? ତମେ ତ ପୁଣି ନିର୍ବନ୍ଧ କାଲି ଫାଇନାଲ କରିଦେଲ। ଆରେ ତା ପାଇଁ ଟଙ୍କା ଦରକାର ହବ ନା।
କି ଅଜବ ଲୋକ, କି ଅଜବ କଥା କହୁଛ। ନିର୍ବନ୍ଧ ପାଇଁ ତମ ପାଖରେ ଟଙ୍କା ନାହିଁ, ତାହେଲେ ଆଗକୁ ବାହାଘର କେମିତି କରିବ ବା? ଆରେ ଆଜି ନହେଲେ କାଲି ନିର୍ବନ୍ଧ ଆଉ ବାହାଘର ହବ ନା, ସେଥିପାଇଁ ପୁଣି ଟଙ୍କା ଦରକାର ପଡ଼ିବନି? ଶୁଣ, ସବୁ କିଛି ଯୋଗାଡ଼ ହେଇଯିବ, ତମେ ଜମା ଟେନସନ ହୁଅନି।
ମାନସ, ତମେ ରୁମକୁ ଚାଲ, ଆମକୁ ପ୍ରପର ପ୍ଲାନିଂ କରିବାକୁ ପଡ଼ିବ। ଆସ।
ତୁ ତାକୁ କଣ ପାଇଁ ଧକ୍କା ମାରିଲୁ?
ବ୍ୟବହାରର ଥାଳି ପଡ଼ି ନଷ୍ଟ ହେଇଯାଉ ଆଉ ଅନୁକୂଳ ବିଗିଡ଼ି ଯାଉ, ଏହା ଭାବିକି ଧକ୍କା ମାରିଥିଲି। କାରଣ ଏ ବାହାଘର ଫିକ୍ସ ହଉ ଏଇଟା ମୁଁ ଚାହୁଁନଥିଲି।
ଡବୁ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ତୁ କୋଉଠି ଠିଆ ହେଇକି କଣ କହୁଛୁ ଜାଣିପାରୁଛୁ ତ? ଏଠି ଚାରୁ ଅଛି, ଚାରୁର ବାପା ବୋଉ ଅଛନ୍ତି। ତୁ କାହିଁକି ଏସବୁ ମିଛ କଥାବାର୍ତ୍ତା କରୁଛୁ? ସେମାନେ କଣ ଭାବିବେ କହିଲୁ?
ମୋ ବିଷୟରେ ଯିଏ ଯାହା ଭାବୁ ସେଥିପ୍ରତି ମୋର ଖାତିର ନାହିଁ।
ସଙ୍ଗୀତ, ସମ୍ପର୍କକୁ ସମ୍ମାନ ଦେଇ କଥାବାର୍ତ୍ତା କର।
ଯୋଉ ସମ୍ପର୍କରେ ମୁଁ ଯୋଡ଼ି ହେବାକୁ ଚାହୁଁନି ବାବା, ସେ ସମ୍ପର୍କକୁ ମୁଁ କୋଉ ମନରେ ସମ୍ମାନ ଦେବି?
ଦେଖ, ତମେ ଏକାଥରକେ ଏତେ କଠୋର ହେଇଯାଅନି। ଆଜି ଯଦି ସେ କିଛି ଭୁଲ ନିଷ୍ପତ୍ତି ନେଇଯାଆନ୍ତି, ତାହେଲେ ଆମେମାନେ ନିଜକୁ କେବେ ବି କ୍ଷମା କରିପାରିବାନି। ଟିକେ ଭାବିକି ଦେଖ।
ଭାଉଜ, ଭାଇଙ୍କ ନିଷ୍ପତ୍ତିରେ ମୁଁ ଏକମତ। ଦୋଷକୁ ଚାହିଁକି ଦଣ୍ଡ ମିଳିବା ନିହାତି ଦରକାର।
ରୁକ୍ମଣୀ, ତମେ ଥରଟେ ସଙ୍ଗୀତଙ୍କ ଜାଗାରେ ରହିକି ଭାବ। ମତେ ଲାଗୁଛି ଚାରୁ ଆଉ ସଙ୍ଗୀତ ଭିତରେ କିଛି ଗୋଟେ ଭୁଲ ବୁଝାମଣା ହେଇଛି। ସେମାନେ ଯଦି ଏକାଠି ବସିକି କଥା ହେବେ, ତାହେଲେ ଆପେ ସମାଧାନ ହେଇଯିବ।
ଭୁଲ ବୁଝାମଣା ନୁହେଁ ଭାଉଜ, ମୋ ଡବୁ ଉପରେ କାହାର ଖରାପ ନଜର ନିଶ୍ଚୟ ପଡ଼ିଛି।
ମୋତେ ଏତେ ପ୍ରବଚନ ଶୁଣାନି, ସେମିତିରେ ମୋ ମୁଣ୍ଡଟା ପୁରା ଟିଣ ହେଇକି ଅଛି। ଯାହା କହିବାର ଅଛି ଫେସ୍ ଟୁ ଫେସ୍ ସିଧା ସିଧା କହ।
ଶୁଣୁ, ମୁଁ ସିଧା ସିଧା କହୁଛି, ଲକ୍ଷ୍ମୀ ତୋର। ତୁ ତ ଲକ୍ଷ୍ମୀକୁ ନେଇଯାଉନୁ, ତତେ କିଏ ଅଟକେଇଛି? ଆଉ ଲକ୍ଷ୍ମୀକୁ ପାଇବା ପାଇଁ ଅକ୍ଷୟକୁ ମାରିବା କଣ ଦରକାର?
ଏ କ'ଣ କହିଲ, କ'ଣ କହିଲ ତମେ? ଲକ୍ଷ୍ମୀକି ନେଇକି ପଳେଇବି? କୋଉଠିକି ନେଇକି ଯିବି ଆଉ କେମିତି ନେଇକି ଯିବି? ଆରେ ସେମିତିରେ ତ ପୋଲିସ ମୋ ପଛରେ ପୁରା ପଡ଼ିଯାଇଛନ୍ତି, ଆଉ ତମ ବୁଦ୍ଧିରେ ଏଇ କାମଟା କରିବି, ତାପରେ ପୁରା କୁକୁର ଭଳିଆ ଶୁଙ୍ଘି ଶୁଙ୍ଘିକି ମୋ ପଛରେ ବୁଲିବେ ଆଉ କ'ଣ?
ଆରେ ବୋକା, ତୁ କାଲି ନେଇକି ଲକ୍ଷ୍ମୀକୁ ବାହା ହେଇଯାଉନୁ ମନ୍ଦିରରେ, ପ୍ରମାଣ ପାଇଁ ଫଟୋ ଉଠେଇକି ରଖିଦେ। ଥରେ ତୋ ନାଁର ସିନ୍ଦୁର ତା ମଥାରେ ଲାଗିଗଲେ ତାକୁ ଆଉ କିଏ ବାହା ହବ? ଆଲୋ ମା ଲକ୍ଷ୍ମୀ, କାଲି ତୁ ହସ୍ପିଟାଲରୁ ଆସିଛୁ, ଏସବୁ କାମ କରିବା କଣ ଦରକାର? ଥାଉ, ମୁଁ କରିଦେବି।
ନାଇଁ ଖୁଡ଼ି, ମତେ ଏବେ ଭଲ ଲାଗୁଛି, ମୁଁ କରିଦେବି।
ଆଚ୍ଛା, ଭଲ ଲାଗୁଛି ଯଦି ତାହେଲେ ଝାଡ଼ୁ ମାରିବା ସାଙ୍ଗରେ ବି ରୋଷେଇ ଘର କାମ ଟିକେ କରିଦେ। ଆଜିକାଲି ମୋତେ କାହିଁ ଭାରି ଦୁର୍ବଳ ଦୁର୍ବଳ ଲାଗୁଛି। ତ କାକାଙ୍କୁ କହିବି ମୋ ପାଇଁ ଟିକେ ଭିଟାମିନ୍ ମେଡ଼ିସିନ ନେଇକି ଆସିବେ। ଯା ମା ଯା, ସବୁ କାମ କରିଦେ।
ଆକ୍ଚୁଆଲି ମୋ ବିଜନେସ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଛି ଆଣ୍ଡ ସେଥିପାଇଁ ମୋତେ ଫାଇନାନ୍ସର ନିଡ଼୍ ଅଛି। I mean, ମୋତେ ଜଣେ ଇନଭେଷ୍ଟର ଦରକାର। ମୋ ପାଖରେ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି। ତୁ ଆଉ ମୁଁ ଯଦି ପାର୍ଟନରସିପ୍ରେ କାମ କରିବା, ତାହେଲେ ବହୁତ ଭଲ ହେବ। ମୋର ବନ୍ଦ ହେଇଯାଇଥିବା କମ୍ପାନୀ ତ ଚାଲୁ ହେଇଯିବ, ପ୍ଲସ୍ ତୋତେ ବି ଗୋଟେ ଲମସମ୍ ଆମାଉଣ୍ଟ ପ୍ରଫିଟ୍ ହେଇଯିବ। ସୋ କ'ଣ କହୁଛୁ?
ସରି ଦୋସ୍ତ, ମୁଁ ମୋ ପର୍ସନାଲ ଲାଇଫକୁ ପ୍ରଫେସନାଲ ଲାଇଫ ସାଙ୍ଗରେ ମିକ୍ସ ଅପ୍ କରେନି। ସୁପର, ମୁଁ ତୋ କଥାରେ ଇନଭେଷ୍ଟମେଣ୍ଟ କଲି, ବଟ୍ ପ୍ରଫିଟ୍ ହବା ବଦଳରେ ମୋର କ୍ଷତି ହୁଏ, ତାହେଲେ ପଇସା ତ ଯିବ, ତା ସହ ଆମ ଫ୍ରେଣ୍ଡସିପ୍ ବି ଖରାପ ହବ। ମୁଁ ଏତେ ବଡ଼ ରିସ୍କ ନେଇପାରିବିନି ଅଭିମନ୍ୟୁ। ସରି ସାଙ୍ଗ।
It's completely fine. I can understand. Thank you, thank you.
ଏବେ ଆମ ଘରେ ଯାହା ସବୁ ହଉଛି, କାଳେ ଜେଜେମା ଭାଙ୍ଗି ପଡ଼ି କିଛି କରିଦେଇଥିବେ।
ସାରା, ଏ ନନସେନ୍ସଙ୍କ ପରି କଥା ତମ ମୁଣ୍ଡକୁ ଆସୁଛି ବି କେମିତି?
ସରି ଜେ।
କଥା କହିବା ପୂର୍ବରୁ ଖରାପ କି ଭଲ ଚିନ୍ତା କରି କୁହ। ମାଙ୍କ ବିଷୟରେ ଏସବୁ ମୁଁ ଶୁଣିପାରିବିନି।
ସାରା, ଇଏ କ'ଣ କହୁଛ? ତମ ମନକୁ ଯାହା ଆସିବ ତମେ କହୁଛ।
କିନ୍ତୁ ମା ଗଲେ କୁଆଡ଼େ? ମା ଆଉ ମନ୍ଦିର ଯାଇନାହାନ୍ତି ତ? ହେଇପାରେ ସେ ପୂଜା କରିବା ପାଇଁ ଯାଇଥିବେ, ନହେଲେ ଠାକୁରଙ୍କ ଆଗରେ ତାଙ୍କ ମନର ଦୁଃଖ କହିବା ପାଇଁ ଯାଇଥିବେ।